ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସନିକୁ। ସେମାନେ ବିଶ୍ୱାସ କରିବେନି, କାଲି ରାତିରେ ସେ ଟୋଟାଲି ଶୁଆଇ ଦେଇନି। କାଲି ରାତିରେ ସେ ଗାଁରେ ପହଞ୍ଚିଲି ଆଉ ଆସିକି ବର୍ଷା ବି ପ୍ରବଳ ଜୋରେ କାଲି ହେଉଥିଲା, ଓଦା ହେଇକି ବି ଆସିଛି। କାଲି ଓଦା ହେଇକି ଆସିଲି ତ ଘରେ ପହଞ୍ଚିଲି, ତ ଏଠୁ ବର୍ଷା ବି ହେଇଥିଲା। ତ କାଲି ରାତି କ'ଣ ହେଇଥିଲା କାଲି କେଜାଣି, ରିଷି ଟୋଟାଲି ମାନେ ବୋଉ ଲକି ପୁରା ଧରିକି ବସନ୍ତି ରାତି 3ଟା ଯାଏଁ। କ'ଣ ତାର ହେଲା, ଖାଲି କାନ୍ଦିଲା, ଖାଲି କାନ୍ଦିଲା, ଜମା କ୍ଷୀର ଦେଲେ ବି ପିଇଲାନି, ଖାଲି କାନ୍ଦିଲା, କାନ୍ଦିଲା, କାନ୍ଦିଲା। ଏବେ ସକାଳୁ ଶୋଇଛି ଟିକେ ନାକୁ। ପୁଣି ଆଜି ତାର ନବ ଇଞ୍ଜେକ୍ସନ୍ କ'ଣ ଦିଅନ୍ତି, କ'ଣ ଯେଉଁ ଦିଅନ୍ତି ସେ ଜ୍ୱର ଫର ଯେଉଁଟା ହୁଏ ଟୀକାଟା, ସେ ଟୀକାଟା ଆଜି ନେବ, 2ଟା ଟୀକା ନେବ। ତ ଆଜି ତାକୁ ପୁଣି କ'ଣ କେମିତି ହେବ ଘରେ ଲକି ମନ୍ଦ କଲା ମୋ ପୁଅର ଦେଖରେ କ'ଣ କାଲି ଦିନ ସାରା ଶୋଇନି, ରାତି ସାରା ଶୋଇନି, ପ୍ଲସ୍ ଆଜି ଟୀକା ନେବ। ତ ଏ ପୁଣି ଯିବି, ବାହାରିବି ଡ୍ୟୁଟି, ସକାଳ ହେଇଗଲାଣି। ତ ଦେଖିବା, ଆସନ୍ତୁ ଦେଖିବା ତଳେ କ'ଣ ସବୁ କରୁଛନ୍ତି, କେମିତି ସବୁ କ'ଣ। ଆସନ୍ତୁ ଆସନ୍ତୁ। ଏବେ ଏଠି ଶୋଇଛି ସକାଳୁ ସକାଳୁ, ଆଉ କାଲି ରାତି ସାରା ତ ଶୋଇନି। ବୋଉର ଆଉ ଲକି ଧରିକି ବସିଛନ୍ତି। ଦେଖନ୍ତୁ, ରାତି ସାରା କାଲି ହଇରାଣ କରିଛି, ରାତି ସାରା କାଲି ହଇରାଣ କରିଛି। ଧନୁଡ଼ିଟା ହଇରାଣ କରୁଛି ରାତି ସାରା। ଧନୁଡ଼ି, ମର୍ଣ୍ଣିଂ। କ'ଣ କରୁଛେ? ପୁଅ ଶୋଇଛି। ରାତିରେ କ'ଣ ହଉଥିଲା ତାର କାଲି?
କେଜାଣି ତାର କ'ଣ ହେଲା, ଶୋଇଲାନି ଜମା।
ଦୃଷ୍ଟି ଫୃଷ୍ଟି ହେଇଯାଇଛି କି?
ଏମିତି ସେ କେବେ କାନ୍ଦେନି ହେଙ୍କା ଉଠିକି।
ହଁ, କାଲି ହେଙ୍କା ଉଠି ପୁଣି କାନ୍ଦୁଥିଲା ନାଇଁ?
ପୂର୍ବ ଦିନ ବି।
ହଁ।
ଜାଣିନଥିଲା।
ମର୍ଣ୍ଣିଂ।
ସେ ଯେତେ କାନ୍ଦିବ ଏମିତି ଗାଲରେ ପକେଇଦେଲେ ଶୋଇପଡ଼ିବ।
ମର୍ଣ୍ଣିଂ। ମାନେ କାଲି 2 ଦିନ ହେଲା ଖାଇନ ବୋଧେ ଜଣାପଡ଼ୁଛି।
ଗୁଡ୍ ମର୍ଣ୍ଣିଂ।
କାହିଁ ଆବାଜଟା ବାହାରୁନି ତ। ରାସ୍ତାଟା ଶୋଇନି, ସେଥିପାଇଁ ମୁଁ ଇଏ ଆଉ କ'ଣ ହେଇଛି? ସବୁବେଳେ ତମ ଭିଡ଼ିଓ କଲାବେଳେ ତମ ମାନେ 2.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ହଜିଗଲା, କାହିଁ ମୁହଁଟା କର? ସମସ୍ତେ କମେଣ୍ଟରେ ବି ଲେଖନ୍ତି ସାଙ୍ଗମାନେ। ହାଁ।
ଦେଖରେ।
ହୁଁ।
ଦେଖିଦେଲା ଭଲ। ଶୀତ ଲାଗୁଛି ତାକୁ। ସେପଟୁ କ'ଣ ମୁହଁ ବୁଲେଇଲୁ କିରେ ବାବା? ଏପଟୁ ବୁଲା, ହଁ।
ଏଇ ଦିଶୁନି ଦିଶୁ, କ'ଣ କେତେ ଲକ୍ଷ ହଜିଯାଇଛି? ଆଉ ମୁହଁଟା ସବୁବେଳେ କାହିଁ ଗୋଟେ ଲକ୍ଷେ 2 ଲକ୍ଷ ହଜିଲା ବେଳେ ଭିଡ଼ିଓ କଲାବେଳେ ମୁହଁଟା ତମର କର। ହାଁ, କ'ଣ ହସିବା ଇଚ୍ଛା ନାହିଁ, ମାନେ ଜୋର ଜବରଦସ୍ତି ହସୁଛ ଆଉ କହିଦେଲି ବୋଲି ଆଉ ନା? ହାଁ, ହସିବା ଇଚ୍ଛା ନାହିଁ? କାହିଁ, କ'ଣ ହେଇଛି କି? ସାଙ୍ଗମାନେ ପଚାରିବା ଚାହୁଁଛନ୍ତି, କ'ଣ ହେଇଛି କୁହ।
କ'ଣ ହେଇଛି? କିଛି ନାହିଁ।
ଆଉ ହସୁନ କାହିଁ ସବୁବେଳେ?
ହସୁଛି ପୁଅ।
ଖାଲି ପୁଅ ନାଁରେ ପାରି ହେଇଯିବ। ପୁଅ ପୁଅ ତମକୁ କହୁଛି ଏମିତି ମୁଁ କରିବି ଭିଡ଼ିଓ କରିବାକୁ?
ଆରେ ନାଇଁ।
ଆଉ?
କାଲି ପୁଅ ଶୋଇଲାନି।
କାଲି ନାଇଁ ତ, ଯେତେବେଳେ ଭିଡ଼ିଓ କଲାବେଳେ ତମର ସେମିତି ମୁହଁ ସବୁବେଳେ। ଦାନ୍ତ ଭିଡ଼ିଓ ତ କରେନି, ମନା କରିଦେ, ତମ ଭିଡ଼ିଓ ମୁଁ କରିବିନି।
କାହିଁକି?
ଆଉ ଏମିତି କାହିଁ ମୁହଁଟା ସବୁବେଳେ?
ଭିଡ଼ିଓ ନ କଲେ ଦେଖ, ସେମାନେ ସବୁ ଖୋଜିବେ ମତେ।
ହଁ, ତମକୁ ତ ତମେ ଗୋଟେ ସେଲିବ୍ରିଟି ତ, ତମକୁ ଖୋଜିବେ ସବୁ।
ହଉ, ନହେଲେ ନାଇଁ, ମୁଁ କଣ କହୁଛି ସେଲିବ୍ରିଟି?
ହଲିଲା।
ନା, ଶୋଇଛି।
ଶୋଇପଡ଼େ ଆଉ ଦୁଷ୍ଟ ହନା ଜମା। କାଲି ତ ପ୍ରବଳ ଦୁଷ୍ଟ ହେଇଛି।
ଶୋଇଲେ ହବନି।
ହଁ, କ'ଣ କହୁଥିଲ?
ଅନେଇକି ରାତିରେ ଶୋଇବ।
କ'ଣ କହୁଥିଲ? ଖୋଜିବେ ତମ ସାଙ୍ଗମାନେ। ଆଉ ଦେଖିବା କେତେ ଜଣ ଲକିଙ୍କ ଭିଡ଼ିଓ ଦେଖିବା, ଲକି ଦିଦି ଭିଡ଼ିଓ ଦେଖିବା ଚାହୁଁଛନ୍ତି, କମେଣ୍ଟ କରିବେ। ଦେଖିବା ଲକି ଦିଦି ଦେଖିବା, ଆଉ ଦେଖିବା କମେଣ୍ଟ ସବୁ କରିବେ, ମୁଁ କହିଦେଇଛି। ଆଉ ଇଏ ପ୍ରିନ୍ସ ଆର ଖୁସିର।
ପ୍ରିନ୍ସର ତାର ଶୋଇଛନ୍ତି ସମୀରାର। ଭାଉଜ ଗାଧେଇ ହେଇଛି ତ।
ଓହୋ।
ଦି ଜଣ ଶୋଇଛନ୍ତି।
ଆଉ ମା?
ମା ବସିଛନ୍ତି ଚା ପିଇକି।
ମା ଏଠି ପୁଣି ଶୋଇଲେଣି, ତମେ ଆସିକି ପୁଣି ବସିଛନ୍ତି।
କାଲି 3ଟାରେ ତ ଦେଖୁନ ଆସିକି ଡାକୁଛନ୍ତି ଚା କରିବାକୁ। ସେ 2ଟା ଶୋଇ ଦଉନାହାନ୍ତି, ଇଆଡ଼େ ଏମିତି ଜମା ଶୋଇ ହଉନି, କିଛି ନାହିଁ।
ଭିଡ଼ି ମିଡ଼ି ହେଲା।
କାଲି ସେ ସମୀରାଟା ଜମା ଶୋଇଲାନି, ଶୋଇଲା କେତେବେଳକୁ? 2:30 ବେଳକୁ।
ହୁଁ, ସାଙ୍ଗମାନେ, ଏମିତି କଥା ସବୁ। ଆଉ ତ ସବୁ ହଇରାଣ କରୁଛନ୍ତି, ଆଉ କ'ଣ କରିବା? ବୋଉ ଆମର ବିଚାରା ହଇରାଣ ହେଇଯାଉଛି। ଆଉ ଏ ପିଲାଟା ତ ରାତିରେ ଶୋଇନି, ମୋତେ ଖାଲି କହୁଛି ଉଠା, ଧର ତାକୁ ଧର। ଆଉ ସିଏ ରାହା ଛାଡ଼ି କାନ୍ଦୁଛି, ରାହା ଛାଡ଼ି କାନ୍ଦିଲେ କିଏ ତାକୁ ଧରିବ କହିଲୁ? ସିଏ ରାହା ଛାଡ଼ି କାନ୍ଦିଲେ
ମୁଁ ତାକୁ ଯେମିତି ପ୍ରକାରେ ବୁଝେଇଲି, ଶୁଆଇଲି।
ସେ ବୁଝୁନି ବା। ନା, ଆଜି କ'ଣ ହେଇଛି ବୋଉ? ତାଟେ ମନ୍ଦିର ଝଡ଼ାଝଡ଼ି କରିଦେବି।
ଦେଖିଲେ ସିନା କହିବା ତାକୁ ବୁଝେଇବାକୁ। ସେଦିନ ଦେଖୁନୁ ସକାଳୁ ଗଲୁ ଭୋଗ ନେବାକୁ, ଥୋଇ ଦେଇକି ଆଇଲୁ, ଆଉ ଜଣେ କେତେବେଳକୁ ଆସିକି ଥିଲା ଭୋଗ।
ଓ।
ବାଳିଶି ଯୋଉ ମଙ୍ଗଳାଜଙ୍କଠି ସେ କହିଲେ, ସିଏ ଆସିକି।
ସମସ୍ତେ କମେଣ୍ଟରେ ଦେଉଥିଲେ ଯେ ଆଉ ମାଉସୀ ଆଉ କ'ଣ ଟୋଟାଲ ଭୁବନେଶ୍ୱର ଛାଡ଼ିକି ପଳେଇଲେ, ଆଉ ଆସିବେନି, ଇଏ ନାହିଁ, ମନ ଦୁଃଖ ସବୁ କରୁଥିଲେ। କ'ଣ ଯେଉଁ ସିଫ୍ଟ କ'ଣ ଟିକେ କୁହ, ସମସ୍ତଙ୍କୁ ଟିକେ ଜଣେଇ ଦିଅ।
ଆଉ କଣ, ଭୁବନେଶ୍ୱର ମଉସା ତ ରିଟାୟାର୍ଡ ହେଲେ।
ଟିକେ ଜୋରରେ କହିବ।
ମଉସା ରିଟାୟାର୍ଡ ହେଲେ, ତାପରେ ଏତେ ବାଟରେ ଘର ନେଲେ ଆଉ ରିକୁନା ଯିବା ଆସିବା କରିବ, ତାକୁ ବି ଅସୁବିଧା। ତାପରେ ଭୁବନେଶ୍ୱର ଭିତରେ କୁଆଡ଼େ ଗୋଟେ ଘର ଦେଖିଲେ ସେ ରହିବ। ଆଉ ସେଠି ଆଉ କାହିଁକି ଏତେ ବାଟ ଯିବ? ତାପରେ ତାର ସବୁ ପ୍ରକାର ଅସୁବିଧା ବି, ଡେଲି ଏତେ ବାଟ ଯିବ ଆସିବ, ଆଉ କ'ଣ ପାଇଁ ସେଠି ଘର ନେଇଥାନ୍ତେ? ମଉସାଙ୍କ ଅଫିସଟା ପାଖରେ ଥିଲା ବୋଲି ନଉଥିଲେ ନା ବାବାଙ୍କର। ଏତେ ବାଟ କିଏ ଆଉ ଘର ନେବ? ଘର ଦ୍ୱାର ତ ସବୁ ହେଲା, ଏଥର ଗାଁରେ ରହିବୁ। ଆଉ ଭୁବନେଶ୍ୱର ଭିତରେ ଆଉ 2-4 ମାସ ଯାଉ, ଘର ଗୋଟେ ଦେଖିଦେଲେ ଘରକୁ ରହିବୁ ଆଉ।
ତମେ କ'ଣ କରୁଛ ଟିକେ କୁହ।
ହଁ, କଣ କହିବି?
କହୁଛନ୍ତି ସବୁ ମୋତେ ଲଖିଦେଇ ପଳେଇ ଆସିଲେ।
ରହିବୁ ପା ଗାଁରେ। ଗାଁରେ ରହିବୁ ପା।
କହିବ ବା।
ବାବାଙ୍କ ରିଟାୟାର୍ଡ ହେଇଗଲା, ଆଉ ସେଠି କାଇଁ ରହିବୁ? ପଳେଇ ଆସିଲୁ ଆଉ ରହିଲୁ ଏଠି। ତାପରେ ଛୋଟ ପିଲା ହେଇକି ବାହାରେ କଣ ରହିବୁ? କେତେ ପିଲାକୁ ଆମେ ସମ୍ଭାଳି ପାରିବୁ? ବାବାଙ୍କର ଯେପର୍ଯ୍ୟନ୍ତ ଜବ୍ ଥାନ୍ତା ଭୁବନେଶ୍ୱରରେ, ଆମେ ସେପର୍ଯ୍ୟନ୍ତ ଥାନ୍ତା। ସରିଗଲା, ପଳେଇ ଆସିଲୁ।
ପାଖ ଭିତରେ ଅଫିସ ବି ଡ୍ୟୁଟି ପାଖ ହେଇଥିଲେ ରହିଥିଲେ କିଛି ନାହିଁ। ଏକୁଟିଆଟା ଏତେ ବାଟ କ'ଣ ଯିବା ଆସିବା କରିବ? ତାପରେ କେତେବେଳେ ରୋଷେଇବାସ କିଛି ନାହିଁ, ହୋଟେଲରୁ ଖାଇବୁ, ସେଠି ଯାଇ ଖାଲି ଶୋଇବାକୁ ଯିବ। ଯାଉ ଆଉ 2-4 ମାସ ଭିତରେ ଗୋଟେ ଘରଟେ ଦେଖିଦେଲେ ରହିବୁ।
ଗୋଟେ ପିଲାଟା ହାଇ ମାରୁଛି, ଶୋଇପଡ଼ୁନ ଟିକେ ନହେଲେ।
ନା।
ହଉ।
ଖାଇବା।
ତମେ ବାହା ହେଇଛ?
ଏଟା କାହାକୁ କହିବ?
ଅଧିକା କଥା କହନି ତ, ଯେତିକି କହୁ ସେତିକି କହ। ମୋର ଯାହା କହିଲି। ତମେ ବାହା ହେଇଛ?
Are you married or married?
Are you murder ଦାଡର ମାର୍ଡର ନା କଣ?
ଗୋଟେ ଘର ଭିତରେ ଗୋଟେ ଧନ୍ଦା ଲଗେଇଛନ୍ତି ଶ୍ୱଶୁର ବୋହୂ। ତମ ଦି ଜଣଙ୍କର କିଛି କାମ ନାହିଁ, ମୋ ଇଜ୍ଜତ ମୋ ତଳେ ପକେଇଦବ। ମୁଁ କହୁଛି ମୋର ଏ ନାଚ ଫାଚ ଦରକାର ନାହିଁ। ବୁଢା କହୁଛି କଣ ନା ମୋର କଳା ଥିଲା। ତୋର ଏମିତି କଳା, ତୋର ଏମିତି କଳା ଫୁଟିକି ବାହାରି ଯାଉଛି କଳା।